ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ସବେ ଭଲ୍ ଭଲ୍ ନା? ଭଲ୍ ଅଛ ନା? ହେଁ? ଓକେ, ଆଜି ଟପିକ୍ ଟିକେ ବନେ ଟିକେ ଇଣ୍ଟରେଷ୍ଟିଂ ଏ। ଆଜି ଟପିକ୍ ହେଲା ଆମେ ଚୁଡ଼ି ବିଷୟରେ କଥା ହେମା, ଚୁଡ଼ି। ଓକେ, କିଛି ଲୋକେ ମାନେ ଆମେ ଆମର କଲଚରରେ କହେସୁ ନା କି ଚୁଡ଼ି ପିନ୍ଧିଲେ ଯାଇକରି ନି ଆମେ ମେଲା ହାତ ଦେଖି ନାଇଁ ପାରୁ, ନାଇଁ କେଁ? ମାନେ ଗୋଟେ ବିହା ହେଲା ସ୍ତ୍ରୀ ଲୋକର ହାତ ମେଲା ଥିଲେ ଆମକୁ ଭଲ୍ ନାଇଁ ଲାଗେ ଦେଖବାର୍ ଲାଗି, ନାଇଁ କେଁ? ତ ହେଟା ମତେ ବି ଆକ୍ଚୁଆଲି ଭଲ୍ ନାଇଁ ଲାଗେ। ମୁଇଁ ବି ସବୁବେଲେ ଗୋଟେ ସିଙ୍ଗଲ ଗୋଟେ କାଚର ଚୁଡ଼ି, ଲାଲ ଚୁଡ଼ିଟେ ପିନ୍ଧସି ଆଉ ଗୋଟେ ସୁନା ଚୁଡ଼ି ପିନ୍ଧସି, ଗୋଟେ ହାତେ ପିନ୍ଧସି, ମୋଷ୍ଟଲି ଟ୍ରାଏ କରସି। ତ ଚୁଡ଼ିକେ ନେଇକରି ଟିକେ ଆମେ ଆମର ଅଣ୍ଡରଷ୍ଟାଣ୍ଡିଂ ବଢ଼ାମା ଆଜି। ଓକେ, ତ ମୁଇଁ ମୋର ନଲେଜରେ ଯାହା ଅଛି, ମୁଇଁ ଏଟାକେ ଦୁଇଟା ପର୍ସପେକ୍ଟିଭରେ ଦେଖସି। ମାନେ ଚୁଡ଼ିକେ ନେଇକରି ମୋର ଦୁଇ ପ୍ରକାରର ଅଣ୍ଡରଷ୍ଟାଣ୍ଡିଂ ଅଛି। ତମେ ମାନେ ବି ଆଉ କିଛି ଜାନିଛ ବୋଲେ ନିଶ୍ଚୟ ଏଥିରେ ଆଡ୍ କରବ ଫ୍ରେଣ୍ଡସ୍। ପହଲା କଥା ତ ହେଲା, ମୁଇଁ 2009ରେ ଗୋଟେ ୱୁମେନ୍ ଷ୍ଟଡିଜରେ ଇନେ ପୁନେ ୟୁନିଭର୍ସିଟିରୁ ଗୋଟେ ୱୁମେନ୍ ଷ୍ଟଡିଜରେ ସାର୍ଟିଫିକେଟ୍ କୋର୍ସଟେ କରିଥିଲି। ଆଉ ସେଥିରେ ମତେ ବହୁତ କିଛି ଆମର ଇନର ମାନେ ଇଣ୍ଡିଆନ ସ୍ତ୍ରୀ ଲୋକମାନଙ୍କର ବିଷୟରେ ବହୁତ କିଛି ଗୋଟେ ନୂଆ ପର୍ସପେକ୍ଟିଭ ଜାନବାକେ ମିଲଲା। ବହୁତ ଇଣ୍ଟରେଷ୍ଟିଂ ହେ ସେଟା। ତ ସେଟା ବି ମୁଇଁ କିଛି ସେୟାର କରବାକେ ଚାହିଁମି ଇନେ। ଗୋଟେ ଏଙ୍ଗେଲ ହେଟା ଏ, ଆଉ ସେକେଣ୍ଡ ଏଙ୍ଗେଲଟା ହେଲା ଯେ ଆମର କିଛି ସାଇଣ୍ଟିଫିକ ରିଜନ୍ସ ବି ଅଛି ଚୁଡ଼ି ପିନ୍ଧବାର ପଛେ। ଲୋକେ କହେସନ୍ ଯେ ତାର ସାଇଣ୍ଟିଫିକ କାରଣ ମାନେ ବି ଅଛି ବୋଲିକରି। ତାପରେ ତ ଦୁଇଟା ଯାକ ଆମେ ବୁଝବାକେ ଚେଷ୍ଟା କର୍ମା, ଓକେ? ଆଉ ତମେ ନିଜେ ବି ଭାବ, ଆକ୍ଚୁଆଲି ଚୁଡ଼ି ଆମେ କାଁ କରି ପିନ୍ଧସୁଁ ଯେ, ମାନେ ହେନ୍ତା ଏକା କେବେ ମାଇଝି ମାନଙ୍କୁ ଆମେ ବିହା ହେଲା ମାଇଝି ମାନଙ୍କର ମେଲା ହାତ ନେଇ ଦେଖି ବୋଲିକରି ଆମେ ସେଟା ଦେଖି ନେଇ ପାରୁ, ହେଟା କେତେ ଦୂର ତକ ଠିକ ହେ? ଟିକେ ଲଜିକାଲି, ଟିକେ ରାସନାଲି ଇ ବିଷୟରେ ଭାବୁ ଫ୍ରେଣ୍ଡସ୍, ହେଁ? କାହିଁକରି ଇହାଦେ ଟାଇମ୍ ବହୁତ ଅଲଗା ହେଲାନ ନାଇଁ? ଏଇଟା କାଁ ପୁରୁଣା ଟାଇମ୍ ତ ନେଇ ସେ ନାଇଁ, ଆଘର କାଲ ଅଲଗା ଥିଲା। ଆର୍ ଇହାଦେ ଆମେ ଅଲଗା ଅଲଗା ଜାଗା ମାନକେ ରହୁଛୁ, ଆମେ ସେ ଏରିଆରେ ବି ନାଇଁ ରହେବାର୍। ଆଉ ସେ ଜାଗାର ଯେନ୍ କହେସନ୍ ନି, ଯେ ଦେଶେ ଯାଇ ସେ ଫଳ ଖାଇ ବୋଲସନ୍, ବୋଲେ ଯେନ୍ ଜାଗାରେ ରହେମା ବହୁତ ଥର ସେନ୍ତା ବେଶଭୂଷାକେ ଆପଣେଇ ନେବାକେ ପଡସି, ନାଇଁ କେଁ? ସେନ୍ତା ହେଇକରି ରହେବାକେ ପଡସି। ସୋ ମୋର୍ କେସ୍ରେ ବି ହେଟା ଏ କି ମୁଇଁ ସବେ ଜାନିଛ ଯେ ମୁଇଁ ଇଣ୍ଟରକାଷ୍ଟ ମ୍ୟାରେଜ କରିଛେଁ। ତାପରେ ମୋର୍ ମାନେ ମୁଇଁ ଇନେ ଯେନ୍ତା ହିସାବେ ମାନେ ମୋର୍ ଯାହା ବି ରହନ ସହନ ଇନରଟା, ସେଟା ବହୁତ ଡିମାଣ୍ଡ ନାଇଁ କରେ ଯେ ମୁଇଁ ପୁରା ପେଣେ ପେଣେ ଚୁଡ଼ି ପିନ୍ଧିଲେ ଯାଇକରି, ନାଇଁ କେଁ? ଚାରିଟା ପାଞ୍ଚଟା ଲେଖା ଚୁଡ଼ି କି ଛଅଟା ଛଅଟା ଚୁଡ଼ି ଦୁହି ହାତେ ପିନ୍ଧିଲେ ଯାଇକରି। କିଛି ଜାଗାରେ କି ଯେନ୍ତା ମୋର୍ ପ୍ରଫେସନ ଯେନ୍ଟା, ମାନେ ସେନେ ଯଦି ଚୁଡ଼ିର ଆବାଜ ଆସୁଛି ବୋଲେ ଲୋକଙ୍କୁ ଡିଷ୍ଟର୍ବ ବି ହେସି, ମାନେ ସେଟା ଗୋଟେ ପ୍ରକାର ଆଟେନସନ ସିକିଂ ବାଗିର ହେସି। ତ ବହୁତ ଥର ହେଟା ବି ଭଲ୍ ନାଇଁ ଲାଗେ, ନାଇଁ? ଅନନେସେସରି ଆଟେନସନ ବି ଭଲ୍ ନାଇଁ ଲାଗେ। କୌଣସି ପ୍ରକାରର ଆବାଜ ନାଇଁ ହେବାରଟା ଭଲ୍ ହେ, ବେଟର ହେ। ଯେତେ ସିମ୍ପଲ ଆଉ ଏଲିଗେଣ୍ଟ ହେଇକରି ଯିବ, ସେତେ ବେଟର ବାଗିର ହେସି ସେଟା। ସୋ ହେଟା ବି ମୋର୍ କାମର ବି ଡିମାଣ୍ଡ ଆଏ ଯେ ମୁଇଁ ବହୁତ ବହୁତ ଚୁଡ଼ି ନାଇଁ ପିନ୍ଧବାର କଥା ବୋଲିକରି। ତାର ବାହାରେ ମୁଇଁ ଛୁଆ ବେଲୁ କେଭେ ହେନ୍ତା ବେଶୀ କିଛି ଅର୍ଣ୍ଣାମେଣ୍ଟସ ପିନ୍ଧା ପୁନ୍ଧି ନାଇଁ କରୁଥାଇ, ସବୁବେଲେ ମେଲା ହେଇକରି ରହୁଥିଲି। ବିହା ଉତରୁ ବି ମୋର୍ ଶାଶୁ ଘରେ ବି ହେନ୍ତା କିଛି ଡିମାଣ୍ଡ ନାଇଁ, ବହୁତ ରିଲିଜିୟସ୍ କି ବହୁତ ଏନ୍ତା ରିଚୁଆଲ୍ସ କେ ନି ମାନନ୍ ମୋର୍ ଶାଶୁ ଘରେ ବି। ସୋ ହେନ୍ତା ଫ୍ରିଡମ୍ ମତେ ଇନେ ଅଛେ। ସୋ ମୁଇଁ କେଭେ ହେଟାକେ ବେଶୀ ଷ୍ଟ୍ରେସ୍ ନାଇଁ ଦେଇ, ବଟ୍ ମୁଇଁ ନିଶ୍ଚୟ ଏଇଟା କ୍ଲିୟର କରମି ଫ୍ରେଣ୍ଡସ୍, କାହିଁକି କିଛି ଫ୍ରେଣ୍ଡସ୍ ତମମାନଙ୍କ ଭିତରୁ ହେଟା ନୋଟିସ୍ କରିଛ ଯେ ମୋର୍ ହାତେ ଗୁଟେ ହାତ ମେଲା ଦିଶସି ବହୁତ ଥର ବୋଲିକରି। ବାକି ଫ୍ରେଣ୍ଡସ୍, ଆମର ହେନେ ବି ତ ନାଇଁ, ଆମର ହେନେ ବି ବହୁତ ଲୋକ ଆମେ ଦେଖସୁଁ ଯେ ଗୁଟେ ହାତେ ଚୁଡ଼ି ପିନ୍ଧସନ୍, ଗୁଟେ ହାତେ ଘଡ଼ି ପିନ୍ଧିସନ୍। ବହୁତ ମାଇଝି ମାନଙ୍କୁ ଆମେ ଦେଖସୁଁ ଯେ ଯେନ୍ ମାନେ ୟୁଜୁଆଲି ୱାର୍କିଂ, ଯେନ୍ କାମ କଲା ଲୁକେ, ଯେନ୍ ମାନେ ଅଫିସ କେ ଯାଏସନ୍ କି ସ୍କୁଲ କେ ଯାଏସନ୍, ଟିଚିଂ ପ୍ରଫେସନରେ ଅଛନ୍ କି କାଣା, ମୋଷ୍ଟଲି ଗୁଟେ ହାତେ ଚୁଡ଼ି ପିନ୍ଧସନ୍ ଆଉ ଗୁଟେ ହାତ ମେଲା ଥିସି, ନାଇଁ? ହେଟା ତ ବହୁତ କମନ ହେଇ ବସଲାନ ଆଜିକାଲି। ତ ଏଟାକେ ଆମେ ସବୁ ଆଙ୍ଗେଲରୁ ଟିକେ ବୁଝବାର୍ ଲାଗି ଚେଷ୍ଟା କର୍ମା। ବହୁତ ଜିନିଷକେ ଆମେ ଫଲୋ ଖାଲି କରବାର୍ ନାଇଁ ନ, ନାଇଁ? କାହିଁକରି ମୋର ଇ ଚ୍ୟାନେଲର ପଛେ ମୋର ଗୋଟେ ଇଣ୍ଟେନସନ ଇଟା ବି ଆଏ ଯେ ବହୁତ ଜିନିଷ ଯେନ୍ଟା ଆମେ ଏକଦମ ଅନ୍ଧାଧୁନ ଭାବେ କି ଅନ୍ଧବିଶ୍ୱାସ ହିସାବେ ଯେନ୍ ମାନସୁଁ, ହେ ଜିନିଷ ମାନଙ୍କୁ ବି ମୁଇଁ କ୍ଲିୟର କରବାକେ ଚାହିଁମି ଫ୍ରେଣ୍ଡସ୍। ମାନେ ଆମେ ସବୁ ଆଡୁ ଟିକେ, ସବୁ ଆଡୁ, ସବୁ ପର୍ସପେକ୍ଟିଭ, ସବୁ ଆସ୍ପେକ୍ଟସକେ ଟିକେ ଲଜିକାଲି, ରାସନାଲି ବୁଝବାର୍ ଲାଗି ଚେଷ୍ଟା କର୍ମା। ହେଟା ମୋର ଇଣ୍ଟେନସନ ହେ। ସୋ ପହଲା ତ ଗୁଟେ କଥା ହେଲା ଯେ ମୁଇଁ ଯାହା ଜାନିଛେଁ, ଚୁଡ଼ି ପିନ୍ଧବାର୍ ପଛେ ଯଦି ଆମେ ଏଟାକେ ଟିକେ ଆନାଲାଇଜ କର୍ମା ବେଲେ ସାଇଣ୍ଟିଫିକ ରିଜନ୍ସ ବି ଅଛେ ବୋଲସନ୍। ତ ସାଇଣ୍ଟିଫିକ ରିଜନ ଇଟା ଏ ଯେ କୁହାଯାଏସି ଯେ ଯେନ୍ ଆମେ ମାଇଝି ମାନଙ୍କର ବଡି ଆଉ ଲୋକ, ମାଇଝି ମାନଙ୍କର ବଡି ଆକ୍ଚୁଆଲି ଟୁକେଲ ଲୋକଙ୍କର ବଡି ଯେନ୍ଟା, ସେଟା ପିଲାମାନଙ୍କର ବଡି ଠାନୁ ଟିକେ ୱିକ୍ ଥିସି, ହେନ୍ତା ବୋଲିକରି ଲୁକେ ଏକ୍ସପ୍ଲେନ କରସନ୍। ଆଉ ସେ ୱିକ୍ ଥିସି ବୋଲିକରି ଟ୍ରେଡିସନାଲି ଏଇଟା ଗୋଟେ ରିଚୁଆଲ ହିସାବେ ରଖି ଦିଆଗଲା ଯେ ମାହେଜି ମାନେ ଚୁଡ଼ି ପିନ୍ଧବେ। ତ ମାହେଜି ମାନେ ଚୁଡ଼ି କେନ୍ ପ୍ରକାରର ଚୁଡ଼ି ପିନ୍ଧବେ? ସୁନାର ଚୁଡ଼ି, ରୂପାର ଚୁଡ଼ି ଆର୍ କାଚର ଚୁଡ଼ି। ସୁନା, ରୂପା ଆଉ କାଚ, ଇ ତିନିଟା ଜିନିଷରେ ବନିଥିବାର କଥା ଚୁଡ଼ି। ବାକି ଆଜିକାଲି ତ ଆମେ ପ୍ଲାଷ୍ଟିକ ପିନ୍ଧୁଛୁଁ, ଆର୍ କେତେ କାଁ କାଣା ମାନେ ମେଟାଲ ମାନେ ବାହାରି ଗଲାନ ନାଇଁ, ଲୁହା ଲୁହି କାଁ କାଣା ମାନେ ମେଟାଲ ମାନେ ବାହାରି ଗଲାନ, ହେଟା ମାନେ ଏଲାଉଡ ନି ଥାଇ, ଓକେ? ସାଇଣ୍ଟିଫିକାଲି ହେଟା ଠିକ୍ ନେଇ ସେ, ହେନ୍ତା ଚୁଡ଼ି ନି ପିନ୍ଧବାର କଥା। ତ ସୁନା ଚୁଡ଼ି କାଁ କରି କି ଆୟୁର୍ବେଦ ହିସାବେ, ଆୟୁର୍ବେଦ କହେସି ଯେ ଯେନ୍ତା ସ୍ୱର୍ଣ୍ଣ ଭସ୍ମ କି ରୂପାର ଯେନ୍ ଭସ୍ମ, ହେଟା ମାନେ ସବୁ ଦିହେ ଯଦି ଲାଗଲା କିମ୍ବା କୌଣସି ପ୍ରକାର ଦିହର ଆମର ବଡିର ସଂସ୍ପର୍ଶରେ ଆସିଲା ବେଲେ ବଡିକେ ସେଥିରୁ ଷ୍ଟ୍ରେଙ୍ଗଥ ମିଲସି, ତାକତ ମିଲସି। ସୋ ଚୁଡ଼ିଟେ ଯଦି ଆମେ ଦୁଇଟା ଚୁଡ଼ି ପିନ୍ଧିଛୁଁ, ସୁନା ଚୁଡ଼ି, ରୂପା ଚୁଡ଼ି କି କାଣା ମେଞ୍ଚେ ମେଞ୍ଚେ ଚୁଡ଼ି ପିନ୍ଧିଛୁଁ ବେଲେ ସେ ଚୁଡ଼ି ମାନେ ପରସ୍ପର ସାଙ୍ଗେ ବାଜି କରି ଯେନ୍ ଘର୍ଷଣ ହେସି ଆଉ ସେଥିରୁ ଯେନ୍ ସ୍କିନ୍ ସାଙ୍ଗେ ଯେନ୍ ତାର ଫ୍ରିକ୍ସନ ହେସି, ସେଥିରୁ ଆମର ସ୍କିନ୍କେ ମାନେ ବଡିକେ କିଛି ତାକତ ମିଲସି। ହେଟା ଆୟୁର୍ବେଦ ହେଟାକେ ହେନ୍ତା ହିସାବେ, ମାନେ ଟ୍ରେଡିସନାଲି ଲୋକେ ହେଟାକେ ଆୟୁର୍ବେଦ ସାଙ୍ଗେ ହେଟାକେ ହେନ୍ତା ହିସାବେ ଏକ୍ସପ୍ଲେନ କରସନ୍। ମୁଇଁ ବହୁତ କନଭିନ୍ସଡ ନାଇଁ ସେ ହେଥିରେ, ମାନେ ମତେ ଲାଗ୍ସି ଯେ ମେ ବି ସତ୍ ବି ହେଇଥାଇପାରେ ହେଟା, I don't know actually. But ସେଥିଲାଗି ତମକୁ ମାନେ ବନେ ଏତେ ଏତେ ଚୁଡ଼ି ପିନ୍ଧିଲେ ଯାଇକରି, ମାନେ ସେ ଚୁଡ଼ି ବାଜୁଥିବାର କଥା, ଏନ୍ତା ଘର୍ଷଣ ହେବାର କଥା, ଓକେ? ତ ହେଟା ତ ଆମେ ଆଜିକାଲି କେହି ନାଇଁ କରବାର ନାଇଁ। ଆଜିକାଲି ଆମେ ମାନେ ବହୁତ କମ କମ ଚୁଡ଼ି ପିନ୍ଧସୁଁ, ମାନେ ଗୁଟେ କି ଯୁଡ଼େ ଲେଖା କି ନାଇଁ ମୋଷ୍ଟଲି, ମାନେ ଓଡ଼ିଶା ବାହାରେ ତ ମୋଷ୍ଟଲି ହେଟା ଦେଖବାକେ ମିଲସି ଫ୍ରେଣ୍ଡସ୍, କାଏଁ କରି ମୁଇଁ ଏକା ବହୁତ ବହୁତ ବର୍ଷ ଓଡ଼ିଶା ବାହାରେ ଅଛେଁ, ମୁଇଁ ହେଟା ଦେଖୁଛେଁ। ତାପରେ କାଚର ଚୁଡ଼ି ପିନ୍ଧବାର ପଛେ କାରଣ କାଣା ଯେ କହେସନ୍ ଯେ କାଚର ଚୁଡ଼ି ଯେନ୍ ଚୁଡ଼ି ଯଦି ବାଜୁଥିବା ବେଲେ ହେଟା ବହୁତ ପଜିଟିଭ ଏ ବୋଲିକରି, ହେ ଯେନ୍ ଆୱାଜଟା ହେଟା ମାନେ ସବୁ ଘରୁ ସବୁ ପ୍ରକାର ନେଗେଟିଭିଟିକେ ଦୂର କରସି ବୋଲସନ୍। ହେଟା ଗୋଟେ ଏକ୍ସପ୍ଲାନେସନ ଏ। ହେଟା ବି ତମେ ନିଜେ ଭାବ କେତେ କେତେ ସତ୍ ଆର୍ କେତେ ମିଛ୍ ଯେ, ମାନେ କାହାର ଲାଗି ସେଟା ବହୁତ ବଢିଆ ସାଉଣ୍ଡ ହେଇଥାଇପାରେ ତ କାହାର ଲାଗି ସେଟା ଇରିଟେଟିଂ ବି ହେଇଥାଇପାରେ, ଓକେ? ମାନେ କେତେ ଜାଗାରେ ଲୋକେ ସେ ଚୁଡ଼ିର ଆୱାଜକେ ପସନ୍ଦ ବି ନାଇଁ କରନ୍, ନାଇଁ କେଁ? ତ ମାନେ ହେଟା ନିଜର ନିଜର ଅଣ୍ଡରଷ୍ଟାଣ୍ଡିଂ ହେ। ଏଇଟା ହେଲା ଦୁଇଟା ଆଙ୍ଗେଲ। ଆଉ ଗୋଟେ ଆଙ୍ଗେଲ ହେଲା ଫ୍ରେଣ୍ଡସ୍, ମୁଇଁ ଯେତେବେଲେ 2009ରେ ଗୋଟେ ୱୁମେନ୍ ଷ୍ଟଡିଜର କୋର୍ସ କରିଥିଲି, ସାର୍ଟିଫିକେଟ କୋର୍ସଟେ, ଆଉ ସେଥିରେ ବହୁତ କିଛି ନୂଆ କଥା ଜାନବାକେ ପାଇଲି ଯେ ଚୁଡ଼ି, ପାଞ୍ଜଲ ଆର୍ ବିଭିନ୍ନ ପ୍ରକାର ଜିନିଷ ମାନେ କାଏଁ କରି ମାହେଜି ଟୁକେଲ ମାନଙ୍କୁ କି ଟୁକେଲ ଲୋକମାନଙ୍କୁ, ଗର୍ଲ ଚାଇଲ୍ଡ ମାନଙ୍କୁ କାଏଁ କରି ପିନ୍ଧଉଥିଲେ, ମାନେ ଜୁହ୍ନା ଟାଇମରେ, ପୁରୁଣା କାଲେ କାଏଁ କରି ପିନ୍ଧଉଥିଲେ। ତ ସେଥିରେ କିଛି ଫେମିନିଷ୍ଟ ସ୍କଲର ମାନେ ବଢିଆ କରି ହେଟାକେ ଏକ୍ସପ୍ଲେନ କରିଛନ୍, ତାଙ୍କର ଗୋଟେ ନୂଆ ପର୍ସପେକ୍ଟିଭ। ସେମାନେ କହୁଥାନ୍ ଯେ, ସେମାନେ କହିଛନ୍ ଯେ ଆକ୍ଚୁଆଲି ମାନେ ଟୁକେଲ ମାନଙ୍କର ଉପରେ ଏନ୍ତା ପାବନ୍ଦି ରଖବାର୍ ଲାଗି, ମାନେ ଟୁକେଲଟା କେନକେ ଗଲା ଆଏଲା, ତାର ଚାଲଲା ବେଲେ ଆବାଜ ଆସବାର କଥା, ସେ କେନେ ଅଛି ଯେ ଘରେ ସଭେ ଜାନି ପାରୁଥିବାର କଥା, ମାନେ ତାର ଉପରେ ନଜର ରଖବାର୍ ଲାଗି ଇ ଆବାଜ ହେବାର ଜିନିଷ ମାନେ ତାହାକେ ପିନ୍ଧଉଥିଲେ। ମାନେ ଯେନ୍ତା ଚୁଡ଼ି, କାହିଁ ବି ତମେ ଗଲ ଆଇଲା ବେଲେ ଚୁଡ଼ିଟା ବାଜବା, ତମର ପାଞ୍ଜଲ ପିନ୍ଧିଛ ବେଲେ ପାଞ୍ଜଲ ବାଜବା, ବେଲେ ବାକି ମାନେ ଜାନବେ ଯେ ନାଇଁ, ଟୁକେଲଟା ପାଖେ ଅଛେ, ଘରେ ଅଛେ, ଘରର ଟୁକେଲଟା କି ବହ କିମ୍ବା ସ୍ତ୍ରୀ, ୱାଇଫ ଘରେ ଅଛି କି କେନେ ଅଛି କାଣା, ତାହାକେ ତାମାନେ ସବୁବେଲେ ନଜରରେ ରଖବାର୍ ଲାଗି ହେଟା ଗୋଟେ କାରଣ ଥିଲା। ଆର୍ ହେଟାକେ ଟିକେ ନେଗେଟିଭଲି ବହୁତ ଫେମିନିଷ୍ଟ ସ୍କଲର ଅଛନ୍ ଯେନ୍ମାନେ ଟିକେ ନେଗେଟିଭଲି ଏକ୍ସପ୍ଲେନ କରସନ୍। ସେମାନେ କହେସନ୍ ଯେ ମାନେ ମେଲ୍ ଡୋମିନେସନ ଏତେ ବେଶୀ, ମାନେ ପେଟ୍ରିଆର୍କି କିମ୍ବା ମେଲ୍ ଡୋମିନେସନ ଏତେ ବେଶୀ ସୋସାଇଟିରେ ଯେ ସେମାନେ ପ୍ରତି ପାଦେ ପାଦେ ମାହେଜି ମାନଙ୍କର ଉପରେ ନଜର ରଖୁଥିଲେ। ମାନେ ତାଙ୍କୁ ପୁରା ତାଙ୍କର କୌଣସି ପ୍ରକାର ଲିବର୍ଟି ନାହିଁ, ଫ୍ରିଡମ ନାହିଁ, ମାନେ ତାଙ୍କୁ ପୁରା କୌଣସି ପ୍ରକାର ସ୍ପେସ୍ ନାହିଁ ତାଙ୍କର ନିଜର। ତ ହେ ସବୁ ଯଦି ହେନ୍ତା ସବୁ ଜିନିଷ ମାନେ ଥିବା ଦିହେ ବେଲେ ସେମାନେ ଗୋଟେ ପ୍ରକାର ବନ୍ଦୀ ହିସାବେ, ମାନେ ଗୋଟେ ପ୍ରକାର କାବୁରେ ରହିବେ। ସୋ ହେଟା ଯେନ୍ଟା କି ବହୁତ ଫେମିନିଷ୍ଟ ସ୍କଲର ହେଟାକେ କ୍ରିଟିସାଇଜ କରସନ୍। ସୋ ମୁଇଁ ଏଇଟା କେନ୍ସିଥିର ଫରରେ କି ଏଗେନଷ୍ଟରେ ନାଇଁ ନଇନେ, ବଟ୍ ମତେ ଆଜିର ଟାଇମରେ, ମାନେ ଆଜିର ଯେନ୍ ବର୍ତ୍ତମାନର ଯେନ୍ ମୋର୍ ନିଡ୍ କେ, ମାନେ ମୋର୍ ଡେଲି ରୁଟିନରେ ମାନେ ମୁଇଁ ବହୁତ ଚୁଡ଼ି ପିନ୍ଧବାରଟା ମୋର୍ ଲାଗି ଠିକ୍ ନାଇଁ ସେ। ମାନେ ମୁଇଁ ଯଦି ଚାରି ଚାରିଟା ପାଞ୍ଚ ପାଞ୍ଚଟା ଚୁଡ଼ି ପିନ୍ଧିକରି ମୁଇଁ ଯାଉଛେଁ, ମୁଇଁ ଯଦି ୟୁନିଭର୍ସିଟିକେ ପଢ଼ାବାର୍ ଲାଗି ଯାଉଛେଁ ଆର୍ ହେତେ ହେତେ ଚୁଡ଼ି ପିନ୍ଧିଛେଁ ବେଲେ ହେଟା ବୋଧେ ବାଜୁଛେ ବେଲେ ହେଟା ଠିକ୍ ମାନେ ଗୋଟେ ପ୍ରକାର ଆଟେନସନ ସିକିଂ ହେବା। ସୋ କେନେ ଗୋଟେ ହେଟା ରାଇଟ୍ ନାଇଁ ଲାଗେ, ମାନେ ଅନନେସେସରି ଆଟେନସନ ଆମେ ନାଇଁ ଚାହୁଁ କି ନାଇଁ? ତାପରେ ଯଦି ଗୁଟେ ନ ଚୁଡ଼ି ଶୋ ହିସାବେ ପିନ୍ଧବାର ଅଛି ବୋଲେ ମୁଇଁ ଗୁଟେ ଚୁଡ଼ି ପିନ୍ଧସି, ପ୍ରାୟ ଲାଲ ଚୁଡ଼ିଟେ, ଗୁଟେ ଚୁଡ଼ି ଗୁଟେ ସୁନା ଚୁଡ଼ି ସାଙ୍ଗେ ୟୁଜୁଆଲି ମୁଇଁ ପିନ୍ଧସି, କାହିଁକି ମତେ ବି କେନେ ଗୋଟେ ହେଟା ଆକ୍ସେପ୍ଟ ନାଇଁ ହୁଏ ଯେ ମୁଇଁ ବିଲକୁଲ ଚୁଡ଼ି ନାଇଁ ପିନ୍ଧବାର ବୋଲିକରି। ଦୋ ମତେ ଘରୁ ହେନ୍ତା କିଛି, ମୋର୍ ଘରେ ହେନ୍ତା କିଛି କମ୍ପଲସନ୍ ନାଇଁନ, ନା ମୋର୍ ହଜବେଣ୍ଡର ନା ମୋର୍ ଶାଶୁ ଶ୍ୱଶୁର କିମ୍ବା ଆମର୍ ଘରୁ ହେନ୍ତା କୌଣସି ପ୍ରକାର କମ୍ପଲସନ୍ ନାଇଁନ। ଆମର୍ ଘରେ ଇନେ ମୋର୍ ଶାଶୁ ଘରେ ମଙ୍ଗଳସୂତ୍ର ପିନ୍ଧବାର୍ ଲାଗି ମଙ୍ଗଳସୂତ୍ରଟା ପିନ୍ଧସନ୍, ବଟ୍ ଇଭିନ୍ ସେଥିର୍ ଲାଗି ବି ଘରେ ହେନ୍ତା କିଛି କମ୍ପଲସନ୍ ନାଇଁନ। ଫିର୍ ବି ମୁଇଁ ଟିକେ ବାଗିର୍ ସିନ୍ଦୁର ଲଗାସି ଆଉ ଟିକେ ବାଗିର୍ ଗୁଟେ ଅଧେ ଚୁଡ଼ି ପିନ୍ଧସି ସବୁବେଲେ, କାହିଁକି କେନେ ଗୋଟେ ମତେ ନିଜକେ ସାଇକୋଲୋଜିକାଲି ହେଟା ମୁଇଁ ବି ତ ବଢ଼ିଛେଁ ନି, ଆମର୍ କଲଚରରେ ହିଁ ମୁଇଁ ବଢ଼ିଛେଁ। ସୋ ହେଟା ମୋର୍ କଲଚରରେ ତ କେନେ ଗୋଟେ ମତେ ନିଜକେ ଆକ୍ସେପ୍ଟ ନାଇଁ ହୁଏ ବୋଲିକରି ମୁଇଁ ପିନ୍ଧସି, ବଟ୍ ଗୁଟେ ପିନ୍ଧସି, କାହିଁକି ମତେ ମୁଇଁ ଭାବସି ଯେ ଦୁହି ଆଡ଼ୁ, ତାମାନେ ଇଆଡ଼ୁ ବି ମୋର୍ ମନ ବି ରହିଯାଉ ଆର୍ ମୁଇଁ କାହାକେ ମାନେ ଅନ୍ୟ ପ୍ରକାର ବେଶୀ ଆଟେନସନ୍ ବି ମତେ ଦରକାର ନାଇଁନ, ମାନେ ଜଷ୍ଟ ନର୍ମାଲ ରହିବାର୍ ଲାଗି। ସୋ ଚୁଡ଼ିକେ ନେଇକରି ମାନେ ବହୁତ ଥର ଯଦି ଫ୍ରେଣ୍ଡସ୍ ମତେ ଜଜ୍ ନାଇଁ କରବ ଯେ ମୁଇଁ ଚୁଡ଼ି ନାଇଁ ପିନ୍ଧେ ମାନେ ମୋର୍ କଲଚରକେ ମୁଇଁ ଡିସରେସ୍ପେକ୍ଟ କରସି, ହେନ୍ତା ବିଲକୁଲ ନାଇଁ ସେ ଫ୍ରେଣ୍ଡସ୍। ମୋର୍ କଲଚର ଲାଗି କିମ୍ବା ମୋର୍ ଲାଙ୍ଗୁଏଜ ଲାଗି, ମୋର୍ ଭାଷା ଲାଗି ମୋର୍ ବହୁତ ରେସ୍ପେକ୍ଟ ଅଛେ ଆଉ ମୁଇଁ ବହୁତ ଭଲ ପାଏସି, ହେଥିରେ ଟିକେ ବି ଡାଉଟ୍ ନାଇଁନ। ନା ହେଲେ ମୁଇଁ ସମ୍ବଲପୁରୀରେ ଭିଡ଼ିଓ ନାଇଁ ବନାତି ଫ୍ରେଣ୍ଡସ୍। ଓକେ, ସୋ ଭାବୁଛେଁ ତମେମାନେ ଏଟାକେ ବହୁତ ପଜିଟିଭଲି ନେବ। ଆଉ ମେନଲି ମୁଇଁ ଆଉ ଗୋଟେ ରିକ୍ୱେଷ୍ଟ କରମି ଫ୍ରେଣ୍ଡସ୍, କିଏ କାଣା ପିନ୍ଧିଛେ, କେନ୍ତା ରହୁଛେ, ଲୁକ୍ସ, ବାହାରର ଜିନିଷ ମାନକେ ନିଘା ନେଇ ଦେଇକରି ଆମେ ଯଦି ଏନ୍ତା ଟିକେ ଡିପର ଲେଭେଲକେ ଯାଇକରି ଆମେ କଥା ମାନଙ୍କୁ ଯଦି ଇମ୍ପୋର୍ଟାନ୍ସ ଦେମା, ମାନେ ଯେନ୍ କଣ୍ଟେଣ୍ଟ ମୁଇଁ ଦେବାର୍ ଲାଗି ଚେଷ୍ଟା କରୁଛେଁ କି ଯେନ୍ ଆଡ଼କେ ମୁଇଁ ତମର ମାନଙ୍କର ନିଘା ଆନବାର୍ ଲାଗି ଚେଷ୍ଟା କରୁଛେଁ, ଲାଇଫକେ ଟିକେ ଅଲଗା ହିସାବେ ଦେଖିକରି, ମାନେ ଲାଇଫକେ ଟିକେ ଅଲଗା ହିସାବେ ବୁଝିକରି ଜୀବନକେ ଜିଇବାର୍ ଲାଗି ମୁଇଁ ତମକୁ ମାନଙ୍କୁ ପରସୁଏଡ୍ କରବାର୍ ଲାଗି ଚାହୁଁଛେଁ ଫ୍ରେଣ୍ଡସ୍। ହେଆଡ଼କେ ଯଦି ଆମେ ନିଘା ଦେମା ନି, ହେଟା ବେଶୀ ପଜିଟିଭ ଆର୍ ଆମର୍ ଲାଗି ହେଲ୍ପଫୁଲ୍ ହେବା, ନାଇଁ କେଁ? ମାନେ ଆମେ କିଏ କାଣା ପିନ୍ଧଲା, ନାଇଁ ପିନ୍ଧଲା, କେନ୍ତା ଦିଶୁଛେ, ନାଇଁ କେଁ? ମାନେ ହେ ସବୁ ଜିନିଷକେ, ଲୁକ୍ସକେ ଇମ୍ପୋର୍ଟାନ୍ସ ନାଇଁ ଦେଇକରି ଆମେ କଣ୍ଟେଣ୍ଟକେ ଇମ୍ପୋର୍ଟାନ୍ସ ଦଉଁ ଫ୍ରେଣ୍ଡସ୍। ମାନେ ଯାହା ବି କଣ୍ଟେଣ୍ଟ ଆଡ଼କେ ଯେନ୍ ମୋର୍ ନିଘା ଅଛେ, ଯେନ୍ତା କି ମୁଇଁ ଚାହୁଁଛେଁ କି ୱୁମେନ୍ ଏମ୍ପାୱାରମେଣ୍ଟ ହଉ କି ଇନ୍ସପିରେସନାଲ ଭିଡ଼ିଓ ମାନେ ମୁଇଁ ବନାସି, କିମ୍ବା ଯେନ୍ଥିରେ ମାନେ କାଉନସିଲିଂ ଟାଇପ୍ର ବିଭିନ୍ନ ପ୍ରକାର ଟପିକ୍ରେ କ୍ଲାରିଟି ଆସୁ। ସୋ ହେଟା ଗୋଟେ କେନେ ମୋର୍ ଟାର୍ଗେଟ ଏ ଯେ ମୁଇଁ ହେନ୍ତା ହିସାବେ ହେଲ୍ପ କରବାର୍ ଲାଗି ଚାହୁଁଛେଁ। ଆଉ ଏଇଟା ଗୋଟେ ପ୍ରକାର ଗିଭ୍ ଆଣ୍ଡ ଟେକ୍ ଲେଖେନ୍ ଆମର ରିଲେସନ୍ ରହୁ। ଇନେ ଆମେ ପରସ୍ପରକେ ଜଜ୍ ନାଇଁ କରୁ ଯେ ମୁଇଁ ସିନ୍ଦୁର ନାଇଁ ଲଗେଇ କି ମୁଇଁ ଚୁଡ଼ି ନାଇଁ ପିନ୍ଧି କି ମୁଇଁ ଶାଢ଼ୀ ନାଇଁ ପିନ୍ଧି କି ମୁଇଁ ମଙ୍ଗଳସୂତ୍ର ନାଇଁ ପିନ୍ଧି ଆଉ ମୁଇଁ ଇଟା ମାନେ ନାଇଁ ପିନ୍ଧବାର୍ ବୋଲି ମୋର୍ କଲଚର ପ୍ରତି ମୋର୍ ରେସ୍ପେକ୍ଟ ନାଇଁ ନ, ହେନ୍ତା ବିଲକୁଲ ନାଇଁ ସେ ଫ୍ରେଣ୍ଡସ୍, ନାଇଁ କେଁ? ହେଁ, ସୋ ହେଟା ଯଦି ଆମେ ଟିକେ ବୁଝବାର୍ ଲାଗି ଚେଷ୍ଟା କର୍ମା ବେଲେ ବେଶୀ ଭଲ୍ ହେବା। ହଁ, ଆଉ ପରସ୍ପରକେ ଜଜ୍ ନାଇଁ କରି କରି ଆମେ ସେ କଣ୍ଟେଣ୍ଟକେ ବେଶୀ ଭ୍ୟାଲୁ ଦଉଁ, କାଁ କରି ହେଟା ବେଶୀ ଇମ୍ପୋର୍ଟାଣ୍ଟ ହେ ନାଇଁ? ହେଟା କେନେ ଗୋଟେ ଆମର ଲାଗି ଦରକାର, ପିସ୍ ଅଫ୍ ମାଇଣ୍ଡ ଲାଗି, କେନେ ଗୋଟେ ଆମର ହାରମୋନି ଲାଗି, ଆମର ଇନର ପିସ୍ ଲାଗି ହେଟା ଦରକାର ଆମକୁ, କି ନାଇଁ? ତାର ବାହାରେ ଫ୍ରେଣ୍ଡସ୍, ବହୁତ ସାଙ୍ଗଙ୍କର ଏଇଟା ବି କ୍ୱେଶ୍ଚିନ୍ ଥିବା ଯେ ତମେ ତ ଇନ୍ସପିରେସନାଲ କିମ୍ବା ଫିଲୋସଫିକାଲ କାଉନସିଲିଂ କି କାଉନସିଲିଂ ରିଲେଟେଡ୍ ଭିଡ଼ିଓ ମାନେ ବନାବାର ଥିଲା, ବନଉଥିଲ, ଆର୍ ହଠାତ୍ ଗାର୍ଡେନିଂ, କୁକିଂ ଇଟା ମାନେ କାଁ କରି ପୋଷ୍ଟ କରୁଛ? ତ ହେଟା ବି ମୁଇଁ କ୍ଲିୟର କରବାର୍ ଲାଗି ଚାହୁଁଛେ ଫ୍ରେଣ୍ଡସ୍ ଯେ ଓଭରଅଲ୍ ମୁଇଁ ସବୁ ଜିନିଷ ଇ ଚ୍ୟାନେଲରେ ରଖବାର୍ ଲାଗି ଚାହେମି, କାରଣ ମତେ ଲାଗ୍ସି ଯେ ଗୋଟେ ସ୍ତ୍ରୀ ଲୋକର ଲାଗି କି ତମର ଆର୍ ମୋର୍ ବାଗିର୍ ଗୋଟେ ୱୁମେନ୍ ଲାଗି ଆମକୁ ମାନେ ଆମର ମେଣ୍ଟାଲ ପିସ୍ ଲାଗି କିମ୍ବା ଆମର ଇନର ଇକୋଲୋଜି ଯେନ୍ଟାକି ବଲମି ମୁଇଁ, ହେଟାକେ ମେଣ୍ଟେନ୍ କରବାର ଅଛେ ବେଲେ ଗାର୍ଡେନିଂ, ମାନେ ଯେନ୍ ଯେନ୍ ଜିନିଷ ମାନଙ୍କରନୁ ଆମର ଷ୍ଟ୍ରେସ୍ କିମ୍ବା ଷ୍ଟ୍ରେସ୍ କେ ଦୂର କରି ହେବା, ଆଉ ଯେନ୍ ଜିନିଷ ମାନେ ଆମେ ଆମର ଘରକେ ଆହୁରି ବ୍ୟୁଟିଫାଏ କରିପାରମା, ହେ ସବୁ ଜିନିଷକେ ମୁଇଁ ଇନକ୍ଲୁଡ କରମି। ଆମର ଘରକେ, ଆମର ଫ୍ୟାମିଲିକେ ଆମେ ବେଶୀ ହାରମୋନିୟସ୍ କରିପାରମା, ଆହୁରି ବ୍ୟୁଟିଫାଏ କରିପାରମା। ସୋ ଇ ସବୁ ଟପିକ୍ ସେଥିରେ କଭର୍ଡ ହେବା ଫ୍ରେଣ୍ଡସ୍। କୁକିଂ ଆମର୍ ଲାଇଫରୁ, ମାନେ ମେନଲି ସ୍ତ୍ରୀ ଲୋକମାନଙ୍କର କି ମାଇଝି ମାନଙ୍କର ଲାଇଫ ଆଉ କୁକିଂ, ହେଟା ଦୁଇଟା ଅଲଗା ଅଲଗା ଜିନିଷ ନାଇଁ ସେ। They go side by side, କି ନାଇଁ? ଆମର୍ ଲାଇଫର ଗୋଟେ ବହୁତ ଇନହେରେଣ୍ଟ ପାର୍ଟ ଏ ହେଟା। କୁକିଂ ନାଇଁ କରି କରି ଆମେ ନାଇଁ କେଁ, କୁକିଂ ଆମେ ମାନେ କରସୁଁ ଏକା ସବୁବେଲେ, କିମ୍ବା ଯଦିଓ ଘରେ ଆମ ମାନଙ୍କର ହେଲ୍ପ ଥିଲେ ବି ଆମେ ମାନେ ସେଥିରେ ମାନେ ଆମର ଇନଭଲଭମେଣ୍ଟ ସେଥିରେ ହେସି ଥିସି ଏକା କମ୍ପଲସରି। ଆର୍ କେନେ ଗୋଟେ ଆମେ ହେତାର ପ୍ରତି ଲାଇକିଂ ଡେଭଲପ କରି ନେବାରଟା ବି ଭଲ୍ ଏ, କାଏଁ କରି ହେଟା ବହୁତ ବଡ଼ ଷ୍ଟ୍ରେସ୍ ବଷ୍ଟରଟେ ଏ। ଖାଲି ଏନ୍ତା ନାଇଁ ସେ ଯେ କୁକିଂକେ କାମ ହିସାବେ ନେବାର ଅଛେ, ହେ କୁକିଂକେ ବହୁତ କ୍ରିଏଟିଭଲି ମାନେ ନିଜେ ଆହୁରି ରିଲାକ୍ସ ହେବାର ଲାଗି ବି ହେଟା ଗୋଟେ ବହୁତ ବଢ଼ିଆ ହବି ଲେଖେନ୍ ବି, ହେଟା ଗୋଟେ ବହୁତ ବଢ଼ିଆ ହବି ବି ଏ। ତ ଏକ୍ଜାକ୍ଟଲି ସେମ୍ ଗାର୍ଡେନିଂ ସାଙ୍ଗେ ବି, ତ ଗାର୍ଡେନିଂ, ଗଛ ପତର ସାଙ୍ଗେ ରହିବାରଟା, ଗାର୍ଡେନିଂ କରବାରଟା, ହେଟା ବି ବହୁତ ସୁନ୍ଦର ହବିଟେ। ତ ଆମର ମେଣ୍ଟାଲ ହେଲ୍ଥ ଲାଗି କି ଆମର ଇନର ପିସ୍ ଲାଗି, ଇନର ଇକୋଲୋଜି ମେଣ୍ଟେନ୍ କରବାର ଲାଗି ଆମକୁ ଇ ସବୁ ପ୍ରକାର ଯେତ୍କି ବି ହବିଜ ଅଛେ, ଘର ସଜେଇ କରି ରଖବାରଟା, ଗାର୍ଡେନିଂ ହେଲା, କୁକିଂ ହେଲା, କି କାହାକେ ମାନେ ମେକଅପ୍ ହେଲା, କିମ୍ବା ବହୁତ ପ୍ରକାର ମାନେ ନିଜକେ ଠିକରେ ରଖବାର୍ ଲାଗି ହେଲ୍ଥ ଆଣ୍ଡ ଫିଟନେସ୍ ହେଲା। ସୋ ଏନ୍ତା ସବୁ ଟପିକ୍ ଯେନ୍ଟା ମାନେ ଯେତେବେଲେ ଯେନ୍ତା ହେବା, ଆର୍ ମୁଇଁ ଗୋଟେ ପ୍ରକାର ମୋନୋଟୋନସ୍ କରବାକେ ବି ନାଇଁ ଚାହେବାର୍ ଚ୍ୟାନେଲକେ, ଟିକେ ଟିକେ ଏନ୍ତା ହ୍ୟାପେନିଂ ବି ରଖବାକେ ଚାହୁଁଛେଁ, ସୋ that ଖାଲି ଏନ୍ତା ଜ୍ଞାନ ଜ୍ଞାନ ବାଗିର ବି ନାଇଁ ହଉ, ଖାଲି କାଉନସିଲିଂ କାଉନସିଲିଂ କି ଜ୍ଞାନ ବାଗିର ବି, ଖାଲି ନଲେଜ ନଲେଜ ହେନ୍ତା ବି ନାଇଁ ହଉ, ମାନେ ଟିକେ ଏଣ୍ଟରଟେନିଂ ବି ହଉ। So I want to share everything with you, ଯେନ୍ଟା ମୋର୍ ପାଖେ ଅଛି କି ଯେନ୍ ହିସାବେ ମତେ ଲାଗୁଛି ଯେ ଯେନ୍ଥିରୁ ମତେ ବେନିଫିଟ୍ସ ମିଲିଛେ, ମତେ ଯେନ୍ଥିରୁ ଲାଭ ମିଲୁଛେ, ମୁଇଁ ଚାହିଁବି ଯେ ତମେ ମାନେ ବି ସେଥିରୁ ଲାଭାନ୍ୱିତ ହୁଅ ବୋଲିକରି, ତମକୁ ମାନଙ୍କୁ ବି ତାର ବେନିଫିଟ ମିଲୁ ବୋଲିକରି। ସୋ ଫ୍ରେଣ୍ଡସ୍, ଏଟାକେ ମାନେ ଏନ୍ତା ହେଲ୍ଦି ୱେରେ ନଉ ଆଉ ଏଟାକେ ବହୁତ ପଜିଟିଭଲି ନଉ। ସୋ ଚୁଡ଼ି ଲାଗି ଯାହା ବି ଫିଡବ୍ୟାକ୍ ଆସିଛେ, ମୁଇଁ ସେ ଫିଡବ୍ୟାକ୍ର ବହୁତ ରେସ୍ପେକ୍ଟ କରୁଛେଁ। ଆଉ ମୁଇଁ ଇନୁ ଇଆଡ଼କେ ସବୁବେଲେ ନିଘା ଦେବି ଯେ ମୁଇଁ ଦୁହି ହାତେ ଚୁଡ଼ି ପିନ୍ଧିକରି ତମର ସାମ୍ନାରେ ବସିକରି କଥା ହେମି। ଓକେ, ଆଉ ମତେ ନିଜକେ ଚୁଡ଼ିର ଆବାଜ ବହୁତ ଭଲ ଲାଗ୍ସି, ମତେ ନିଜକେ ଚୁଡ଼ି ପିନ୍ଧବାକେ ବହୁତ ଭଲ ଲାଗ୍ସି, ରେଡି ହେବାର୍ ଲାଗି, ସଜେଇ ହେବାର୍ ଲାଗି ବହୁତ ଭଲ ଲାଗ୍ସି। ବଟ୍ ବହୁତ ଥର ଇନେ ମାନେ ଇନେ ମାହୋଲ ହେନ୍ତା ନାଇଁ ନ, ମାନେ ଆମର ଗାଁ ଘରେ କି ଆମର ହେଆଡ଼େ ଯେନ୍ତା ମାହୋଲ ଥିସି, ଯେନ୍ ହିସାବେ ଆମେ ରେଡି ହେସୁଁ, ସେନ୍ତା ହିସାବେ ଇନେ ରେଡି ହେଇକରି ବାହାରକେ ବାହାରି ଯିମି ବେଲେ ଚାରି ଲୋକ ଦେଖିବେ ଆର୍ ପଚରାବେ, ଆଜି କାଁ ହେଲା ଯେ ଏନ୍ତା କରି ରେଡି ହେଇଛୁ ବୋଲିକରି। ସୋ ଗୋଟେ ପ୍ରକାର ମାନେ ଜବରଦସ୍ତି ଆଟେନସନ ସିକ୍ କଲା ଲେଖେନ୍ ହେଇଯାଏସି। ତ କେଭେ କେନ୍ତା ଆମେ ମାନେ ମୁଇଁ ବି ବହୁତ ସୁନ୍ଦର କରି ରେଡି ହେଇଯାଏସି, ବଟ୍ ଇନେ ଯେନ୍ତା ସଭେ ରହେସନ୍, ମୁଇଁ ହେନ୍ତା ରହେବାର୍ ଲାଗି ଚେଷ୍ଟା କରସି ଫ୍ରେଣ୍ଡସ୍। ଯେନ୍ ସର୍କଲରେ ମୁଇଁ ଉଠୁଛେଁ ବସୁଛେଁ, ଯେନ୍ ମାନଙ୍କର ସାଙ୍ଗେ ମୁଇଁ ମାନେ ଯେନ୍ତା ହିସାବେ ରହୁଛେଁ, ମାନେ ଯେ ଦେଶେ ଯାଇ ସେ ଫଳ ଖାଇ, ନାଇଁ କେଁ ଫ୍ରେଣ୍ଡସ୍, କି ନାଇଁ? ହେଥିର୍ଲାଗି ପରସ୍ପରକେ ଜଜ୍ ନାଇଁ କରୁ। ଚାଲ ଆମେ ଆମର ଫ୍ରେଣ୍ଡସିପକେ ଆହୁରି ନରିଶ କରୁ ଆଉ ପରସ୍ପର ଠାନୁ ଶିଖୁ, ଜୀବନକେ ଆହୁରି ସୁନ୍ଦର କରୁ, ବ୍ୟୁଟିଫାଏ କରୁ, କି ନାଇଁ? Okay friends, bye.